ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ରଙ୍ଗ ନମ୍ବରକୁ, ଯେଉଁଠି ଭିଡ଼ିଓ ମୋର ରହିବ, କମେଣ୍ଟ ଆପଣମାନଙ୍କର ରହିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ guys, after a long time ଆପଣମାନଙ୍କ ସାଥିରେ ଦେଖା ହେଉଛି। ଲଙ୍ଗ୍ ଟାଇମ୍ ମିନ୍ସ ପାଖାପାଖି 3 ମନ୍ଥସ୍ ହେଇଗଲା, ମୋ କୌଣସି ଭିଡ଼ିଓ ଅପଲୋଡ଼ ହେଇନଥିଲା। କାହିଁକି ଅପଲୋଡ଼ ହେଇନଥିଲା, କ'ଣ ପାଇଁ ଅପଲୋଡ଼ ହେଇନଥିଲା, ଏତେ କ୍ୱେଶ୍ଚନ୍ ମୋ ଆନ୍ସର୍ ଧୀରେ ଧୀରେ ଜାଣିଯିବ କ'ଣ ହେଇଛି କ'ଣ ନାହିଁ, ଆଉ ଆପଣମାନେ ଜାଣିଛନ୍ତି। ବାକି ମେନ୍ କଥା ହେଉଛି, ଏବେ ମୁଁ ଗୋଟେ ଅପେକ୍ଷାରେ ଥିଲି, ଯେମିତିକି ମୁଁ ଭାବୁଥିଲି ଗୋଟେ କ୍ୟାମେରା, I mean ମୋତେ ଗୋଟେ କ୍ୟାମେରାର ଜରୁରତ ଥିଲା କି ଭଲ ଭିଡ଼ିଓ ଆସିବ। ତ ଫାଇନାଲି ଗାଇସ୍, ମୁଁ ଗୋଟେ ଫୋନ୍ଟେ ନେଇସାରିଛି, ଆଇଫୋନ୍ 15। ତ ଆଇଫୋନ୍ 15ର ଅନବକ୍ସିଂ ଫାଷ୍ଟ ଭିଡ଼ିଓ ହିଁ ଏମିତିକା ଅଛି କି ଆଇଫୋନ୍ 15ର ଅନବକ୍ସିଂ କେମିତିଆ, କ'ଣଟା ଆଇଫୋନ୍ର ରିଭ୍ୟୁ। ଅନବକ୍ସିଂ ଅଲରେଡ଼ି ମୁଁ କରିସାରିଛି, ତଥାପି ଆପଣମାନଙ୍କୁ ଗୋଟେ ଦେଖେଇଦେବି କି ଆଇଫୋନ୍ 15 କ'ଣ କେମିତିକା, ମୋ ପାଇଁ କେମିତିକା ରହିବ ଆଇଫୋନ୍, କେମିତିଆ ଭିଡ଼ିଓ ବନେଇବା, କ'ଣ କରିବା, କ'ଣ କ'ଣ ମୁଁ ଆଣିଲା ପରେ କ'ଣ ୟୁଜେସ୍, କ'ଣ କରିଛି, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ହାତରେ ଏବେ ମୋର ଅଛି ଆଇଫୋନ୍ 15। ତ ଫାଇନାଲି ଗୋଟେ ଗୋଟେ ଡ୍ରିମ୍ ତ ଫୁଲଫିଲ୍ କରିଛି। ମାନେ I mean ମୋ ପାଖରେ ତ ଡ୍ରିମ୍ ବୋଲି କିଛି ନଥିଲା, ବାକି ହଁ, ଯେହେତୁ ଗୋଟେ ଡ୍ରିମ୍ ଅଛି କି ନାଇଁ ଭଲ ଗୋଟେ ୟୁଟ୍ୟୁବ୍ କଣ୍ଟେଣ୍ଟ ବନେଇବା କି ଭିଡ଼ିଓ କ୍ରିଏଟର୍ ହେବା କି ୟୁଟ୍ୟୁବ୍ କ୍ରିଏଟର୍ ହେବା, ତ ସେ ନେଇକିନା ତ ଭଲ କ୍ୟାମେରା ଗୋଟେ ନିହାତି ଉପରେ ଦରକାର, ଯେଉଁଥିପାଇଁ କି ନେବା ପାଇଁ ବାଧ୍ୟ ହେଲି ଭାଇ। ଇଏମ୍ଆଇରେ ଆଣିଛି ଭାଇ, ପାଖରେ ପଇସା ନାହିଁ, ଇଏମ୍ଆଇରେ ହିଁ ଆଣିଛି। ତ ଆପଣମାନେ ସପୋର୍ଟ କଲେ ଆଗକୁ ବଢ଼ିବା, ନହେଲେ ଏମିତିକା ଚାଲିଯିବା, ଧୀରେ ଧୀରେ କଣ୍ଟେଣ୍ଟ ବନେଇ ବନେଇ ଯିବା। କ'ଣ ଅଛି କ'ଣ ନାହିଁ ମୁଁ ଜାଣିନାହିଁ, ଆଗକୁ କ'ଣ ହେବ ସେଇଟା ବି ଜାଣିନାହିଁ। ତ 15ର ଅନବକ୍ସିଂ ଆଣ୍ଡ ରିଭ୍ୟୁ କ'ଣ, ଭିଡ଼ିଓ ତ ବନେଇବା ସବୁଦିନ, ଆଉ କ'ଣଟା ରିଭ୍ୟୁ ତ କିଛି ନାହିଁ। ବାକି ହଁ, ଅନବକ୍ସିଂ ଯେଉଁଟା ଆପଣମାନଙ୍କ ସାଥିରେ ମୁଁ ସେୟାର କରତେ ଚାହୁଁଥିଲି କି ନାହିଁ ମୁଁ ଫୋନ୍ ନେଇନେଲି ବୋଲି, ତ ସେଇଟା ଆପଣମାନଙ୍କୁ ଦେଖେଇତେ ଚାହୁଁଥିଲି। ତ ଦେଖିପାରୁଥିବେ, ଛୋଟ ଫୋନ୍ଟେ, ବାକି ହଁ, ଠିକ୍ ଅଛି। ତ ଭାଇ, phone box in the box, box ସାଥିରେ ଫାଷ୍ଟ ତ ହେଉଛି ବକ୍ସ ସାଥିରେ ଗୋଟେ ସିଲ୍ ଆସିଥିଲା, ଯେଉଁଟାକି ଏଇଟା। ତ ଏ ସିଲ୍କୁ ଓପନ୍ କରିକି ହିଁ ଆମେ, ଏଇଟା ହେଉଛି ସେଫ୍ଟି ସିଲ୍ଟା ଥିଲା। ସେଫ୍ଟି ସିଲ୍ ମିନ୍ସ ଯଦି ଅନଲାଇନ୍ ମଗାଉଛ ତ ଏ ସିଲ୍ଟାକୁ ଖୋଲିକିନା ହିଁ ତୁମେ ସିଲ୍ ଖୋଲା ହେଇଛି କି ନାହିଁ ସେଇଟା ଦେଖିକିନା ହିଁ ତୁମେ ଜାଣିପାରିବ କି ଫୋନ୍ ଭିତରେ ସେଫ୍ ଅଛି କି ନାହିଁ। ଯଦି ଏଇଟା ଖୋଲା ଥିବ, କଦାପି ସେଇଟା ଡେଲିଭରି ବୟ ପାଖରୁ ରିସିଭ୍ କରନ୍ତୁ ନାହିଁ। ଯଦି ଏଇଠି ଖୋଲା ଥିବ, ଦୁଇ ସାଇଡ଼୍ରେ ହିଁ ଦୁଇଟା ସିଲ୍ ଥାଏ, ଏଇଟା ପ୍ୟାକ୍ ସିଲ୍ ଗୁଡ଼ାକ ଥାଏ। ତ ଇନ୍ the box, box ସାଥିରେ ଏଗୁଡ଼ାକ କିଛି ଆସିନଥିଲା ଭାଇ, ମୁଁ ଏହା କଥା କହିବି ଆପଣମାନଙ୍କ ପରେ। ବକ୍ସ ସାଥିରେ କେବଳ ଆଉ ଓପନ୍ ବକ୍ସ ଭିତରେ କେବଳ ଏଇଟା ହିଁ ଥିଲା। ତ ଗୋଟେ ହିଁ ଜିନିଷ, ଯେଉଁଟାକି ହେଉଛି ଆପଣମାନଙ୍କର ଗୋଟେ ହିଁ କେବଳ କେବୁଲ୍, ଯେଉଁଟା ଚାର୍ଜିଂ କେବୁଲ୍ଟା। ତ ଗୋଟେ ହିଁ କେବଳ କେବୁଲ୍ ହିଁ ଥିଲା। ଆଉ କେବୁଲ୍ଟା ଗୁଡ୍ କ୍ୱାଲିଟି, ମାନେ କ୍ୱାଲିଟି ମସ୍ତ ଅଛି କେବୁଲ୍ର ଭାଇ। କ୍ୱାଲିଟି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନାହିଁ। ଏଇଟା ଦେଖାଯାଉଥିବ ଆପଣମାନଙ୍କୁ, ଫୋକସ୍ ହେଉଛି କି ନାହିଁ ମୁଁ ଜାଣିନାହିଁ, ବଟ୍ ହଁ, ଏଇଟା ଦେଖାଯାଉଥିବ। ତ ଏଇ କେବୁଲ୍ଟା ମସ୍ତ, ମାନେ I mean normal cable ଠାରୁ ତ ବେଟର୍, ବହୁତ ହି ଭଲ କେବୁଲ୍, ଷ୍ଟ୍ରଙ୍ଗ ଅଛି ଏମିତିଆ ଲାଗୁଛି। ବାହାରେ ଆଉଟର ଲେୟରଟା ବହୁତ ହି ଷ୍ଟ୍ରଙ୍ଗ ଅଛି ଦେଖା। ତ ଫାଷ୍ଟ ତ କେବୁଲ୍ ଥିଲା, କେବୁଲ୍ ସାଥିରେ ଆଉ ଯେଉଁଟା ଇଞ୍ଜେକ୍ଟ ଟୁଲ୍ଟା ଏଇଟା ଥାଏ, ଡିଜାଇନ୍ ବାଇ ଆପେଲ୍, ଏଇଟା ହିଁ ଗୋଟେ ଥାଏ। ତ ଏତେ ୟା ଭିତରେ ଇଞ୍ଜେକ୍ଟ ଟୁଲ୍ଟା ଯେଉଁଟା ସିମ୍ ପକାଇବା ପାଇଁ ହିଁ ଥାଏ, ସବୁ ଫୋନ୍ରେ ପ୍ରାୟତଃ ଆସିଥାଏ, ଏଇଟା ଗୋଟେ ହିଁ। ତ ଇଏ ଟୁଲ୍ ସାଥିରେ ହିଁ ଏଇଟା ଆସିଥିଲା। ତ ଫାଷ୍ଟ କଥା ହେଉଛି କେବୁଲ୍ଟା ଥିଲା ଆଉ କେବଳ ଟୁଲ୍ଟା ହିଁ ଥିଲା। ଆଉ ୟା ସାଥିରେ କିଛି ଡକୁମେଣ୍ଟେସନ୍ ପଢ଼ାପଢ଼ି ପାଇଁ, ଆଉ କିଛି ନାହିଁ। ନର୍ମାଲି ଇନ୍ the box କେବଳ ଏତିକି ହିଁ ଆସିଥିଲା, ବକ୍ସ ଭିତରେ କେବଳ ଏତିକି ହିଁ ଥିଲା। ଆଉ ଆଡାପ୍ଟର ଗୋଟେ ଆପଲ୍ର 20 ୱାଟ୍ ଆଡାପ୍ଟର। ତ ଆଡାପ୍ଟରକୁ ଅଲଗା ମଗାଇବା ପାଇଁ ପଡ଼ିଲା। ତ ଆଡାପ୍ଟରର ଦାମ ପାଖାପାଖି ବିଗ୍ ବିଲିୟନ୍ ଡେରେ କମ୍ ଥିଲା ପାଖାପାଖି। ତ ୟାର ଦାମ ହେଉଛି 2000 ସମଥିଙ୍ଗ ହିଁ ଥାଏ। ତ ନର୍ମାଲି ମୋତେ ମିଳିଗଲା ସମଥିଙ୍ଗ କେତେରେ, 1800, 1700, 1800ରେ ମିଳିଗଲା ମୋତେ। ବିଗ୍ ବିଲିୟନ୍ ଡେ ଥିଲା। 20 ୱାଟ୍ର ଚାର୍ଜର। ତ ପ୍ରାୟତଃ ସବୁ ଫୋନ୍, ଆପେଲର ଫୋନ୍, ନର୍ମାଲି ଫୋନ୍ ପାଇଁ ହିଁ 20 ୱାଟ୍ର ହିଁ ଚାର୍ଜର ହିଁ ଥାଏ। ତ ବହୁତ ଖୋଜାଖୋଜି କଲା ପରେ ହିଁ ଏଇଟା ଆସିଲା। ତ ଏହାର ଦାମ 1900 ସମଥିଙ୍ଗ ପଡ଼ିଗଲା। ଆଣ୍ଡ ଏଟା ହେଉଛି ଆମର ଜଣେ ମ୍ୟାଡ଼ାମ୍ ମୋତେ ଗିଫ୍ଟ କରିଛନ୍ତି, ଆମ ଷ୍ଟାଫ୍ ଜଣେ ମ୍ୟାଡ଼ାମ୍। ଗିଫ୍ଟ ମିନ୍ସ ହଁ, ମ୍ୟାଡ଼ାମ୍ ନେଇ ଆସିଛନ୍ତି। ତ ମ୍ୟାଡ଼ାମ୍କୁ କହିଥିଲି କି ମ୍ୟାଡ଼ାମ୍ ନେଇ ଆସିବେ ଟିକେ, ତ ମୋତେ ଗୋଟେ କେସ୍ଟା ଦରକାର ଥିଲା ଫୋନ୍ରେ କେସ୍। ତ ଏ କେସ୍ଟା ମ୍ୟାଡ଼ାମ୍ ନେଇକିନା ଆସିଥିଲେ, ଭଲ ହେଇଛି କେସ୍ଟେ। କେସ୍ ସାଥିରେ ହଁ, ଆଉ ଗୋଟେ ଦେଖିବା ପାଇଁ ଭୁଲିଗଲି। ଏଇଟା ହେଉଛି ମୋର ଭାଇ ପୁରୁଣା ଫୋନ୍, ଯେଉଁ ଫୋନ୍ରେ ମୁଁ ଆଗରୁ ଭିଡ଼ିଓ ବନାଉଥିଲି। ଆଗରୁ ମିନ୍ସ ଫାଷ୍ଟ ଭିଡ଼ିଓ ୟା ସେକେଣ୍ଡ ଭିଡ଼ିଓ ମୋର ଯେଉଁ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହୁଏ ଆଉ ସର୍ଟ ଭିଡ଼ିଓ ଗୁଡ଼ାକ ଆଗରୁ ଅପଲୋଡ଼ ହେଇଛି, ଏ ଫୋନ୍ରେ ଅପଲୋଡ଼ ହେଇଛି, ଭିଭୋ T3X 5G। ତ ଏଇଟା ମୋର ପୁରୁଣା ଫୋନ୍, ଭଲ ଅଛି, ବାକି ମୁଁ ବେଟର୍ ଫୋନ୍କୁ ପ୍ରିଫର୍ କରୁଛି ଏବେ। ତ ଭାବୁଛି କି ଭଲ କ୍ୟାମେରା କ୍ୱାଲିଟି ଟିକେ ଆସିବା ଦରକାର, ଯେଉଁଥିରେ କି ଆପଣମାନେ ଖୁସି ହେବେ, ମୁଁ ବି ଖୁସି ହେବି। ତ ଏଇଟା ହେଉଛି ଭିଭୋ T3X 5G। ଏ ଫୋନ୍ରେ ମୁଁ ଭିଡ଼ିଓ ବନାଉଥିଲି। ତ କହିବା ପାଇଁ ତ ବହୁତ କିଛି ଅଛି, ମୁଁ ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ ଚାହୁଁଛି, ବହୁତ କିଛି କଥା ସେୟାର କରିବା ପାଇଁ ଚାହୁଁଛି। ବାକି ମୁଁ ଜାଣିନାହିଁ କେତେ କଥା ଆପଣମାନଙ୍କ ସାଥିରେ ସେୟାର କରିପାରିବି କ'ଣ ନାହିଁ। ବାକି ହଁ, ଏବେ ୟୁଟ୍ୟୁବରେ ମୁଁ ଏମିତିଆ ଭିଡ଼ିଓ ଅପଲୋଡ଼ କରିବାର ହିଁ ଅଛି ମୋର। ତ ମୁଁ ଜାଣିନାହିଁ, ଆଜି ହେଉଛି ସାୟଦ ଏବେ ମୋର ଚ୍ୟାନେଲରେ 25 ଜଣ କି 26 ଜଣ ସବସ୍କ୍ରାଇବର ଅଛନ୍ତି, 21 କି 22 ଜଣ ଅଛନ୍ତି, 25 26 ବି ନାହାନ୍ତି, 21 କି 22 ଜଣ ସବସ୍କ୍ରାଇବର ଅଛନ୍ତି। ତ ଭିଡ଼ିଓ ତ ମୋର ରେଗୁଲାରଲି ଅପଲୋଡ଼ ହେବ, ତ ମୁଁ ଟ୍ରାଏ କରିବି ରେଗୁଲାରଲି ଅପଲୋଡ଼ କରିବା ପାଇଁ। ଆଉ ମୁଁ ଏଇଟା ଚାହୁଁଛି କି ତ ମୁଁ ଆଜିଠାରୁ ଏମିତିଆ କି ମୁଁ ଚାହୁଁଛି କି ପ୍ରାୟତଃ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରେ, ଯେମିତିଆ କି 365, I mean one ଇୟର୍ରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉ। ତ ମୁଁ ଏଇଟା ଚାହୁଁଛି ବି ଅପଲୋଡ଼ କରିବା ପାଇଁ। ବାକି ଜାଣିନାହିଁ କ'ଣ ହେବ କ'ଣ ନାହିଁ। ବାକି ଦେଖିବା, ଭିଡ଼ିଓ ଅପଲୋଡ଼ କରିବା ସବୁଦିନ। ଆଉ ହୁଏତ ଭିଡ଼ିଓ ବନେଇବା ତ କେବେ ମୁଁ ଛାଡ଼ିବି ନାହିଁ, ଏଇଟା ତ ସତ କି କଣ୍ଟେଣ୍ଟ କ୍ରିଏସନ୍ କିଛି ବି ମୁଁ ଛାଡ଼ିବାର ହିଁ ନାହିଁ, କଣ୍ଟେଣ୍ଟ ବନେଇବା କେବେ ବି ଛାଡ଼ିବାର ନାହିଁ। ଆଜି ଯେଉଁ ଡେଟ୍, ଆଜିଠୁ ବର୍ଷେ ଆଗକୁ ମୁଁ ଜାଣିନାହିଁ ମୋର କେତେ ସବସ୍କ୍ରାଇବର ହେବେ, କି ଫ୍ୟୁଚର୍ରେ ଆଗକୁ ଯାଇକିନା 4 ବର୍ଷ ଆଗକୁ ମୋର କେତେ ସବସ୍କ୍ରାଇବର ହେବେ, କେତେ ସବସ୍କ୍ରାଇବର ଥିବେ, ମୋତେ ଜଣା ହିଁ ନାହିଁ କି ଫ୍ୟୁଚର୍ ଯାଇକିନା କ'ଣ ହେବ। ତ ଯଦି ଇନ୍ କେସ୍ ମୁଁ 5 ବର୍ଷ ପରେ ଯାଇକିନା କେବେ ଏଭଳିଆ ଭିଡ଼ିଓଟାକୁ ମୁଁ ଦେଖୁଥିବି କି ହଁ, କେବେ ଏମିତିଆ ମୁଁ ଭିଡ଼ିଓ ବନଉଥିଲି, ତ ଖୁସି ଲାଗିବ। ଆଜିକାର ଭିଡ଼ିଓକୁ ଯଦି ମୁଁ 5 ବର୍ଷ ପରେ କି 6 ବର୍ଷ ପରେ ଆଗକୁ ଯାଇକିନା ଫ୍ୟୁଚର୍ରେ ଦେଖିବି, ତ ମୋତେ ଖୁସି ଲାଗିବ ସେତେବେଳେ ଭିଡ଼ିଓକୁ ଦେଖିକିନା। ମୋତେ ଜଣା ନାହିଁ କ'ଣ ହେବ କ'ଣ ନାହିଁ, ୟୁଟ୍ୟୁବକୁ ମୁଁ କଣ୍ଟିନ୍ୟୁ କରିପାରିବି କି ନାହିଁ। ବାକି ହଁ, ମୋ ମନରେ ଏତିକି ତ ଦୃଢ଼ ବିଶ୍ୱାସ ଅଛି କି ୟୁଟ୍ୟୁବକୁ ମୁଁ କଣ୍ଟିନ୍ୟୁ କରୁଛି ଆଉ ଟ୍ରାଏ କରିବି କି ସବୁଦିନ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରିବା ପାଇଁ। ଟ୍ରାଏ ମିନ୍ସ ସବୁଦିନ ହିଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି, ଯେହେତୁ ଇଏମ୍ଆଇରେ ଭାଇ ନେଇଛି, ତ ସେ ଜୁନୁନ ଦରକାର ହିଁ ଥିଲା ମୋର କି ନାହିଁ, ମୋତେ ଦରକାର ହିଁ ଅଛି। ତ ସେ ଜୁନୁନ ଅଛି। ତ ମୋତେ ଜଣା ନାହିଁ ଫ୍ୟୁଚର୍ରେ ଯାଇକିନା କ'ଣ ହେବ କ'ଣ ନାହିଁ। ବାକି ହଁ, ମୁଁ ଟ୍ରାଏ କରିବି କି ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆଜି ଯେଉଁ ଭିଡ଼ିଓଟା ବନାଉଛି, ଏବେ ମୋର ସବସ୍କ୍ରାଇବର ଅଛନ୍ତି 21 ଜଣ। ତ ଜଣା ନାହିଁ ଫ୍ୟୁଚର୍ରେ କ'ଣ ହେବେ କ'ଣ ନାହିଁ। ତ ଦେଖିବା, ଯଦି ଆପଣମାନେ ଯୋଡ଼ିକିନା ମୋ ହାତରେ ରହିଲେ, ହୁଏତ 5 ବର୍ଷ କି 6 ବର୍ଷ ପରେ ମୁଁ ଯାଇକିନା ପଛକୁ ଫେରିକିନା ପୁଣି ଥରେ ଦେଖୁଥିବି ଏ ଭିଡ଼ିଓ କି ନାହିଁ, ମୁଁ ଏଇ ଟାଇମ୍ରେ କେମିତିଆ ଭିଡ଼ିଓ ବନାଉଥିଲି। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ସାଥ ମୋତେ ଦରକାର ହିଁ ଦରକାର ଅଛି। ତ ଚାଲନ୍ତୁ,